ବୁଦ୍ଧିମାନ ସ୍ୱାମୀ ସ୍ତ୍ରୀଙ୍କୁ କେବେ କୁହନ୍ତି ନାହିଁ ଏହି ଚାରିଟି କଥା। ବୁଦ୍ଧିମାନ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଭୁଲରେ ବି ଏହି ଚାରିଟି କଥା କହିବା ଅନୁଚିତ, ନହେଲେ ବୈବାହିକ ଜୀବନ ଅଶାନ୍ତି ଓ କଳହରେ କଟିବ। କାହାକୁ ବା ଜଣା ଆଗକୁ କ'ଣ ଘଟିବ? ଆପଣଙ୍କ ପ୍ରେମ କେତେବେଳେ ଯେ ଆପଣଙ୍କର ଶତ୍ରୁ ହୋଇନଯିବ, ତାହା କେହି କହିପାରିବେ ନାହିଁ। ମହାନ ଅର୍ଥଶାସ୍ତ୍ର ତଥା ବିଦ୍ୱାନ ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନ ସହ ଜଡ଼ିତ ଅନେକ ନୀତି ବିଷୟରେ ଲେଖିଛନ୍ତି, ଯାହା ଚାଣକ୍ୟ ନୀତି ଭାବେ ଜଣାଶୁଣା। ଏହି ନୀତିଶାସ୍ତ୍ର କେବଳ ରାଜନୀତି ଏବଂ ପ୍ରଶାସନିକ କ୍ଷେତ୍ରରେ ମାର୍ଗଦର୍ଶନ କରିଥାଏ ତାହା ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଥାଏ। ଏଥିରେ ଦାମ୍ପତ୍ୟ ଜୀବନକୁ ମଧୁର ଓ ମଜବୁତ କରିବାକୁ ଅନେକ ପରାମର୍ଶ ଦିଆଯାଇଛି, ଯାହାକୁ ଅନୁସରଣ କରି ଜଣେ ବ୍ୟକ୍ତି ନିଜର ବୈବାହିକ ସମ୍ପର୍କକୁ ମଧୁରମୟ କରିପାରିବ। ଜଣେ ପୁରୁଷ ସେହି ମହିଳାଙ୍କ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଉତ୍ସାହିତ କରିଥାଏ। କଥା କଥାକେ ବାହାଘର ଭଳି ସାତ ଜନ୍ମର ସମ୍ପର୍କ କ୍ଷଣିକରେ ଭାଙ୍ଗି ଯାଉଛି। ଚାଣକ୍ୟ ନୀତି ଅନୁସାରେ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ବୁଦ୍ଧିମାନ ସ୍ୱାମୀ ନିଜ ସ୍ତ୍ରୀକୁ କେବେ ବି ଏହି ଚାରିଟି କଥା ଜଣାଇବା ଅନୁଚିତ। ଆସନ୍ତୁ ଜାଣିବା ସେହି ଚାରିଟି କଥା କ'ଣ। ବିତି ଯାଇଥିବା ଅତୀତ। ବିତି ଯାଇଥିବା ଅତୀତ ସମ୍ପର୍କରେ ଚାଣକ୍ୟ ନୀତି ଅନୁସାରେ ଆପଣ ନିଜ ପତ୍ନୀକୁ ଯେବେ ବି ପ୍ରେମ କରନ୍ତୁ ନା, ଯେତେ ବି ପ୍ରେମ କରନ୍ତୁ ନା କାହିଁକି, କେବେ ବି ନିଜ ଅତୀତ ବିଷୟରେ କହିବା ଅନୁଚିତ। ଆପଣ ଅତୀତକୁ ଭୁଲି କେବଳ ବର୍ତ୍ତମାନ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ପତ୍ନୀ ସହ ଅତୀତର ଜୀବନ ବିଷୟରେ କଥା ହୁଅନ୍ତି, ତେବେ ଏହା ଭବିଷ୍ୟତରେ ଅନେକ ସମସ୍ୟା ଆଣିପାରେ। ଏହି କଥା ଆପଣଙ୍କର ଜୀବନକୁ ସୁଖମୟ ବୈବାହିକ ଜୀବନକୁ ମଧ୍ୟ ନଷ୍ଟ କରିଦେଇପାରେ। ଦାନ। ଦାନ ସମ୍ପର୍କରେ ଚାଣକ୍ୟ ନୀତିରେ ଦାନ ଧର୍ମ ବିଷୟରେ କାହାରିକୁ ଜଣାଇବାକୁ ବାରଣ କରାଯାଏ, ସେ ଆପଣଙ୍କର ପତ୍ନୀ ହୁଅନ୍ତୁ ନା କାହିଁକି। କାରଣ ଧର୍ମଶାସ୍ତ୍ର ଅନୁସାରେ ଆପଣ କରୁଥିବା ଦାନରାଶି ବିଷୟରେ କାହାରିକୁ ଜଣାଇଲେ ଏଥିରୁ ମିଳିବାକୁ ଥିବା ପୁଣ୍ୟ ବା ଲାଭ ଶେଷ ହୋଇଯାଏ। ଏଥିସହ କେବେ କେବେ ପତ୍ନୀ ଦାନ କଥା ଶୁଣି କ୍ରୋଧିତ ହୋଇପାରନ୍ତି। ଏଥିପାଇଁ କେବେ ବି ନିଜ ପତ୍ନୀକୁ ଦାନ ବିଷୟରେ କୁହନ୍ତୁ ନାହିଁ। ନିଜ ଦୁର୍ବଳତା ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କାହାରି ଆଗରେ ନିଜର ଦୁର୍ବଳତା ପ୍ରକାଶ କରନ୍ତୁ ନାହିଁ। ଏପରିକି ନିଜ ପତ୍ନୀକୁ ମଧ୍ୟ ଜଣାଇବାରୁ ନିବୃତ୍ତ ରୁହନ୍ତୁ, କାରଣ ଭବିଷ୍ୟତରେ ଅନିଶ୍ଚିତ, କାହାକୁ ବା ଜଣା ଆଗକୁ କ'ଣ ଘଟିବ। ଆପଣଙ୍କର ପ୍ରେମ କେତେବେଳେ ଯେ ଆପଣଙ୍କର ଶତ୍ରୁ ହୋଇନଯିବ, କିଏ ବା କହିବ। ନିଜର ଆମଦାନୀ। ନିଜର ଆମଦାନୀ ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ କୌଣସି ବ୍ୟକ୍ତି ନିଜ ଆମଦାନୀ ବା ରୋଜଗାର ବିଷୟରେ କାହାରିକୁ ଜଣାଇବା ଅନୁଚିତ, ନିଜ ପତ୍ନୀକୁ ମଧ୍ୟ ନୁହେଁ। ଏପରି ହୋଇପାରେ, ପତ୍ନୀ ଆପଣଙ୍କର ରୋଜଗାର ଜାଣି ଅଯଥା ଖର୍ଚ୍ଚ ବଢ଼ାଇ ପାରନ୍ତି, ଯେଉଁଥିପାଇଁ ଆପଣଙ୍କ ବଜେଟ୍ ବିଗିଡ଼ି ଯାଇପାରେ। ସବୁବେଳେ ଏହି କଥାକୁ ଗୁପ୍ତ ରଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।